କ୍ଷମ ଓ ବରିଷ୍ଠ ନାଗରିକଙ୍କ ସ୍ୱତନ୍ତ୍ର ଚିହ୍ନଟ ପଞ୍ଜୀକରଣ ଶିବିର ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ମହେଶ ଚନ୍ଦ୍ର ସୁବାହୁ ସିଂହ ନୋଡାଲ ବିଦ୍ୟାପୀଠ ପରିସରରେ ବୁଧବାର ଦିନ ଭିନ୍ନକ୍ଷମ ଓ ବରିଷ୍ଠ ନାଗରିକଙ୍କ ସ୍ୱତନ୍ତ୍ର ଚିହ୍ନଟ ପଞ୍ଜୀକରଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ବ୍ଲକର 29 ପଞ୍ଚାୟତର ଭିନ୍ନକ୍ଷମ ଓ ବରିଷ୍ଠ ନାଗରିକମାନେ ଯୋଗ ଦେଇଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନ୍ମଥ ନାୟକ, ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ଦଳ ବେହେରା, ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ଖଗେଶ୍ୱର ସେଠୀ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଶିଶିର ବିଶ୍ୱାଳ, ପ୍ରଭା ସାମନ୍ତରାୟ, ବାନାମ୍ବର ନାୟକଙ୍କ ତତ୍ତ୍ୱାବଧାନରେ ଶିବିର ପରିଚାଳିତ ହୋଇଥିଲା। ଉକ୍ତ ଶିବିରରେ ମୋଟ 210 ଜଣ ପଞ୍ଜୀକରଣ କରିଥିବା ବେଳେ ଏଥିମଧ୍ୟରୁ ବରିଷ୍ଠ ନାଗରିକ 36 ଜଣ ଓ ଭିନ୍ନକ୍ଷମ 184 ଜଣ ରହିଥିଲେ। ଏମାନଙ୍କୁ ପରୀକ୍ଷଣ କରାଯାଇ ଆନୁଷଙ୍ଗିକ ଉପକରଣ ଓ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେବାକୁ ସରକାର ତତ୍ପର ହୋଇଥିବା ବିଡିଓ ଶ୍ରୀ ନାୟକ କହିଛନ୍ତି। ପରଜଙ୍ଗ ବ୍ଲକର ଯୁବ ସମାଜସେବୀ ବିଶ୍ୱଜିତ ନାୟକ, ଛାୟାକାନ୍ତ, ପ୍ରଭାତ, ମଙ୍ଗରାଜ, ସୁଧୀର, ତପନ, ରବିଙ୍କ ସମେତ ବ୍ଲକର ଅନ୍ୟ ସମସ୍ତ କର୍ମଚାରୀ ଉପସ୍ଥିତ ରହି ଶିବିରକୁ ପୁନଃ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।